ଗୁଡ଼ ଧୀରେ ମିଶେଇଥିଲା।
ଦେଖ, ଏ ଶଳା ପଚା ଫଳକୁ ରାମ୍ପି ରୁମ୍ପିକି ଲୋକଙ୍କୁ ଭୋଗ ଦବ। ଏଇ ଯୋଉ ରୁଦ୍ର କତୁରୁ ଆଣିଛି ପଚା ଫଳ, ମଙ୍ଗୁଳିଆ କତୁରୁ ଆଣିଛି ପଚା ଫଳ, ଏ 7 ଟଙ୍କା ଲେଖା କିଲୋରେ ଆଣିକି ଏଠି ପକେଇବ, ଲୋକଙ୍କୁ ଭୋଗ ଦବ। ବିଶ୍ୱକର୍ମା ପୂଜା ଲୋକ କରୁଛି ଡେଲି।
ଗୁଡ଼ ଧୀରେ ପଡ଼ିଥିଲା, ଭୋଗ ହେଇଥିଲା କହିଲୁ ସେ ଖାଲି ଦି ଦି ଫାଳ।
ଓ ମାସରେ କମଉଛି 40,000 ଟଙ୍କା, ଯୋଉ ଡେଲି 1500 ଟଙ୍କା ରୋଜଗାର ହେଲା। ଦେଖ, ଯୋଉ ପଚା ଫଳ ଆଣିକି ଦଉଛି ଲୋକଙ୍କୁ ଖାଇବା ପାଇଁ। ଦେଖ ଏଇ, ଓ ତାକୁ ଗୁଣ୍ଡ ଗୁଣ୍ଡା କରୁଛି ଟିକେ ଟିକେ, ଲୋକ ଜାଣିପାରିବେନି ତ। ହେଲା, ଇଏ ଏଇଭଳିଆ ଲୋକ ଦେଖ। ହେଲା, ଏ ଲୋକ କ'ଣ କହିବି ତାକୁ କୁହ? ତାକୁ ଭୋଗ କରିଛି, ତାକୁ କଷିବାକୁ ଭୋଗ କରିଛି, ତାକୁ 7 ଟଙ୍କା ଦିନ ଖାଇବି। ନା ନା, ମୁଁ ଯଦି ଖାଇବି ମୋର ପିଜୁଳି ଖାଇବି, ନହେଲେ ସେଉ ଟଙ୍କା। ମୁଁ ଏ ଯୋଉ ଏଗୁଡ଼ା ଖାଇବିନି। ପଚା ଫଳକୁ ପକେଇଛି, ତାକୁ ଖାଇବ କି? ଯେତେ ପ୍ରକାର ପଚା ଜିନିଷ ଦରଦରା ଦରଦରା ପଚା ସବୁ ଯାକ ସବୁ କାଟିକି ଆଣିବ ଅଧା 50 ଟଙ୍କାରେ ସବୁ ଯାକ ନେଇକି ଏତିକ ଭୋଗ।